ହାଇ ଫ୍ରେଣ୍ଡସ୍, ନମସ୍କାର। Happy Saraswati Puja to all of you. ଏ ବର୍ଷର ସରସ୍ୱତୀ ପୂଜା ଆମ ଡ୍ୟୁଟିରେ ସେଲିବ୍ରେସନ୍ କରିଥିଲି ମୁଁ। ପୂଜା ଅଲରେଡ଼ି ସରିଯାଇଛି, କାରଣ ମୁଁ ଡ୍ୟୁଟି ଆସିବା ପାଇଁ ଟିକେ ଲେଟ୍ କରିଦେଇଥିଲି। ତ ଏ ବର୍ଷର ପୂଜା ମୁଁ ମିସ୍ କରିଦେଇଛି, ଦେଖିନି, କାରଣ ଏଥର ଜଲ୍ଦି ଜଲ୍ଦି ପୂଜା ହେଇଯାଇଥିଲା 10ଟା ପୂର୍ବରୁ, ଆଉ ମୁଁ ଆସିପାରିନଥିଲି। ମୁଁ ଆସିଲା ବେଳକୁ ତ ସବୁ ସରିଯାଇଛି, ଖାଲି ମୁଁ ଏବେ ଭୋଗ ଖାଇବି, କାରଣ ଭୋଗ ଥୁଆ ହେଇଛି, ଭୋଗ ଖାଇବି। ତ ଚାଲନ୍ତୁ ଦେଖିଦେବା ଆଜି ସରସ୍ୱତୀ ପୂଜାରେ ମୁଁ କ'ଣ ପିନ୍ଧିଛି, କେମିତି ଦେଖାଯାଉଛି। ଦେଖନ୍ତୁ, blue colour sari, simple look, no makeup, ବାସ୍ ଲିପଷ୍ଟିକ୍, ଆଇଲାଇନର୍, କାଜଲ, ଯେଉଁଟାକି ବେସିକ୍, ଆଉ ଗୋଟେ ବେଣୀ କରିଦେଇଛି। ସିମ୍ପଲ୍ କ୍ୟୁଟ୍ କଲ୍ ଲାଗୁଛି। ଆପଣମାନଙ୍କୁ ମୋ ଲୁକ୍ କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ଏଇଭଳି ଭାବରେ ଆମର ସରସ୍ୱତୀ ପୂଜାକୁ ମୁଁ ସେଲିବ୍ରେସନ୍ କରୁଛି। ତ ଚାଲନ୍ତୁ, ମୋତେ ଦେଖି ସାରିଲେଣି, ଏବେ ଆଉ ଦେଖିବାନି, ଆଗକୁ ଦେଖିବା। ଫାଇନାଲି ଆସିଗଲା ଆମର ଭୋଜି। ଏଠି ଅନ୍ନ, ଯେଉଁଟାରେ କି କାଜୁ କିସମିସ୍ ପଡ଼ିକି, ଘିଅ ମାରିକି ପୁରା ଦବେଇକିରି ହେଇଛି। ଡାଲି ଅଛି, ଆଉ ଏଇଟା ମିକ୍ସ ଭେଜ୍, ପନିର ତରକାରୀ, ଆଉ ଏଇଟା ପଳେଇଲା। ଦେଖାଅ ରେ, ଟିକେ ଦେଖାଅ ରେ ଭାଇ। ଏଠି ତ ଅଲରେଡ଼ି ବଢ଼ା ଚାଲିଛି। ରାମ ଭାଇ ଆମର ଖାଇବା ଦେଉଛନ୍ତି, ଭାତ, ଡାଲି। ତାପରେ କ'ଣ ଅଛି? ତାପରେ କ'ଣ ଅଛି ତରକାରୀରେ? ଜଲ୍ଦି ଜଲ୍ଦି ଦେଖାଅ। ସମସ୍ତେ ନାହାନ୍ତି, ଅଳ୍ପ ପିଲା ଅଛୁ ଆମେ। ଯେତିକି ଅଛୁ ସେତିକିରେ ଆମେ ଭାଗ ବାଣ୍ଟି ଖାଇଦେଉଛୁ। ବାକି ଯିଏ ପରେ ଆସିବ ଆସିବ। ଆମେ ମାନେ ଖାଇକି ଏକ ପେଟ ଶାନ୍ତି କରିଦେଉ। ଭୋକ ଆସିକି 2:30 ହେଇଯାଇଥିଲା ସେତେବେଳେ। ଭୋକ ମାନେ ଯେମିତି କୁହନ୍ତି ପେଟରେ ମୂଷା ଦୌଡ଼ୁଛି, ମୋ ପେଟରେ ତ ମୂଷା ଦୌଡ଼ି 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 ଯାଇକି ମାଡ଼ ହେଇକି ଶେଷ ହେଇଯାଇଥିଲା। ମୁଁ ଖାଲି ଅନେଇଥିଲି କେମିତି କେମିତି ଜଲ୍ଦି ବାଢ଼ିଦେବ, ମୁଁ ଟିକେ ଗମ ଗମ କୋଉଠି ଖାଇଦେବି ଆଉ ମୋ ପେଟକୁ ଟିକେ ଶାନ୍ତି ଦେବି। ଏବେ ଆସିଗଲା ମିକ୍ସ ଭେଜ୍, ଏଇଟା ପନିର ତରକାରୀ, ସବୁ ପରିବା ପଡ଼ିକି ହେଇଛି। ଆଉ ତାପରେ କ'ଣ ଅଛି? ଜଲ୍ଦି ଦିଅ। ଏଇଟା ଆସିଲା ଛେନା ତରକାରୀ। ଖାଇସାରିଲା ପରେ କ୍ଷୀରି ଆସିବ, ଆଗ ଖାଇଦେବା। ଆଉ କ'ଣ ଏତିକି? ଓ, ଏଠି ଗୋଟେ ପୁରୀ ଅଛି। ଖଟା ତ ଦିଅ ଟିକେ। ହଁ, ଏଇଠି ଆଇଲା ଖଟା। ଖାଇସାରିଲା ପରେ ଖଟା ଦେଉଛନ୍ତି, ଦଉଥା, ମୁଁ ମୋର ଆଗ ଖାଇଦେ। ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା, ସବୁ ତରକାରୀ ଭଲ ଲାଗୁଥିଲା। ଆଉ ଟିକେ ସାଲାଡ଼ ହେଇଥିଲେ ଭଲ ହେଇଥାନ୍ତା, ପାମ୍ପଡ଼ ଟିକେ ହେଇଥିଲେ ଭଲ ହେଇଥାନ୍ତା, ଓଉ ରାଇତା, ବୋଉ ରାଇତା, ସେଇଟା କିଛି ଦରକାର ନାହିଁ। ଯେତିକି ହେଇଛି ବହୁତ ବଢ଼ିଆ ହେଇଛି। ଆମର ସରସ୍ୱତୀ ପୂଜାରେ ଖାଇବା ବହୁତ ବଢ଼ିଆ ଗଲା। ଆଉ ଏବେ ଟିକେ ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି କି ମୁଁ ଏମିତି ଧୀରେ ନିଏ, ଏମିତି ଖାଏ। ସେଟା ଟିକେ କ୍ୟାମେରା ନ ଆସିଲେ କ'ଣ ଭଲ ଲାଗିବ? ତ ବାକିମାନେ ଆମର ଖାଉଛନ୍ତି ଲାଜ କରି କରି। ରାମ ଭାଇ ଆମର ଏଠି ଚଲେଇଛନ୍ତି ତାଙ୍କର। ତ ଏବେ ମୋର ପୂଜା ସରିଗଲା, ଏବେ ଆମେ ଖାଉଛୁ। ବାଇ।